ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଜିକେ ଫ୍ୟାକ୍ଟ୍ରି ଚ୍ୟାନେଲକୁ ସ୍ୱାଗତ। ତ ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱରେ ଦୁଗ୍ଧ ଉତ୍ପାଦନରେ ଭାରତର ସ୍ଥାନ କ'ଣ? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଗ୍ରାମ ରହିଛି? Option A Rajasthan, option B Gujarat, option C Odisha, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ବ୍ରିଟିଶମାନେ ଭାରତରେ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 400 ବର୍ଷ, ଅପସନ୍ ବି 500 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 50 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 200 ବର୍ଷ। ଅଷ୍ଟ୍ରେଲିଆର ଜାତୀୟ ପଶୁ କିଏ? ଅପସନ୍ ଏ ସିଂହ, option B kangaroo, option C ଧଳା ହାତୀ, ଅପସନ୍ ସି କୁକୁର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଙ୍ଗାରୁ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ ମୋଟ କେତେ ଥର ନୋଟବନ୍ଦୀ ହୋଇଛି? ଅପସନ୍ ଏ ଗୋଟିଏ ଥର, ଅପସନ୍ ବି ଦୁଇ ଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରି ଥର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତିନି ଥର। ତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ଭାରତରେ ନୋଟବନ୍ଦୀ ପ୍ରଥମ ହୋଇଥିଲା 1946ରେ, ଦ୍ୱିତୀୟ ହୋଇଥିଲା 1978ରେ, ବର୍ତ୍ତମାନ ଦେଖିବା ରିସେଣ୍ଟଲି ଆମର 2016ରେ ନୋଟବନ୍ଦୀ ହୋଇଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। The Great Wall of China ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଅପସନ୍ ଏ 20 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 100 ବର୍ଷ, ଅପସନ୍ ଡି 200 ବର୍ଷ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 200 ବର୍ଷ। ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ the Great Wall of China ଯେଉଁଟାକି ନିର୍ମାଣ କରିବା ପାଇଁ 200 ବର୍ଷ ଲାଗିଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଛ ଅଛି ଯିଏ ଉଡ଼ିପାରେ? Option A dolphin, option B ରୋହି, option C flying fish, option D shark. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫ୍ଲାଇଂ ଫିସ୍। ତେବେ ଫ୍ଲାଇଂ ଫିସ୍ ମାଛ ଯାହାକି 200 ମିଟର ପର୍ଯ୍ୟନ୍ତ ଉଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ନୂଆ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନଟି ଚାଲିଯିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ସାବୁନ ତିଆରିରେ ତେଲ ସହିତ କ'ଣ ମିଶାଯାଇଥାଏ? ଅପସନ୍ ଏ କ୍ଷୀର, option B powder, option C କେଶର, ଅପସନ୍ ଡି କାଷ୍ଟିକ୍ ସୋଢ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଅପସନ୍ ଡି କାଷ୍ଟିକ୍ ସୋଢ଼ା। ତେବେ ଫ୍ରେଣ୍ଡସ୍, ସାବୁନ ତିଆରିରେ ଯାହାକି ତେଲ ସହିତ କାଷ୍ଟିକ୍ ସୋଢ଼ା ମିଶାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜିକେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଜିକେ ଫ୍ୟାକ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you. Jay Hind.